ନମସ୍କାର, ହେଲ୍ଦି ଖାନାପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମୋମୋ ରେସିପି ତିଆରି କରିବା। ବହୁତ ସ୍ୱାଦିଷ୍ଟ ମୋମୋ ଆଉ ସୁଆଦିଆ ଲାଗିବ, ଗରମ ଗରମ ଖାଇବାକୁ ଭଲ ଲାଗିବ। ଏ ମୋମୋ ପାଇଁ ଏସବୁ ଆବଶ୍ୟକ ସାମଗ୍ରୀ: କୋବି ଗେଟରରେ କାଟିଛି, ତାପରେ ପିଆଜ କାଟିଛି, ଗାଜର, କଞ୍ଚା ଲଙ୍କା, ଲୁଣ, ଅଦା ଛେଚି ରଖିଛି, ରସୁଣ 6 ପାଖୁଡ଼ା ଛେଚି ରଖିଛି, ଘିଅ, ଗାଈ ଘିଅ ହେଲା, ସୋୟା ସକ୍ସ 1 ଚାମଚ, ମଇଦା 200 ଚକଟିକିରି ଅଧଘଣ୍ଟା ହେଲା। ତା ଦେହରେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ 1 ଚାମଚ ତେଲ ରିଫାଇନ୍ ଦେଇକିରି ମୁଁ ତାକୁ ଚକଟିକିରି ଅଧଘଣ୍ଟା ହେଲା ଘୋଡ଼େଇକିରି ରଖିଛି। ବେଶୀ ମଇଦାଟାକୁ ଟାଣ କରିବେନି କି ପତଳା କରିବେନି। ଏଥର ଗ୍ୟାସ୍ ଲଗେଇ ମୁଁ ପ୍ୟାନ୍ ବସେଇଲି। 1 ଚାମଚ ଗୁଆ ଘିଅ ଦେଲି, ଭଲ ବାସ୍ନା ହେବ ତ। ସାଦା ମୋମୋ କରୁଛି, ତେଣୁ ଘିଅ ଟିକେ ଦେଲେ ଭଲ ବାସ୍ନା ହେବ। 1 ଚାମଚ ଘିଅ ପଡ଼ିଲା। କଡ଼େଇ ତାତିଗଲେ ଏସବୁ ଯେଉଁ ପରିବା ଗେଟରରେ ସବୁ କଟା ହେଇଛି, ଯେତେ ଛୋଟ ଛୋଟ କାଟିବ ଭଲ ହେବ। କଞ୍ଚା ଲଙ୍କା 2ଟା କାଟି ପକେଇଥିଲି, କାଟିଦେଲି, ରଖିଥିଲି, ପକେଇଲି। ଅଦା ଛେଚି ରଖିଥିଲି, 1 ଇଞ୍ଚର ଅଦା ଭଲକରି ଛେଚି ଦେଇଛି। ଆଉ ରସୁଣ 6 ପାଖୁଡ଼ା ତାକୁ ଛେଚିକିରି ରଖି ପକେଇଦେଲି। ସବୁ ଯେମିତି 2 ମିନିଟ୍ ଭିତରେ ଭଜା ହେବ। ପିଆଜ, ଗାଜର ସବୁ ଜିନିଷ ଅଳ୍ପ ଭଜା ହେବ, ମୋଟ ଉପରେ 2 ମିନିଟ୍। ପିଆଜ ଗୋଟେ କାଟି ରଖିଥିଲି, ପକେଇଲି। ସେଇ ଗେଟରେ ସବୁ କାଟିଛି, ସରୁ ସରୁ ଯେତେ କାଟିବେ ସେତେ ପୁର ହେବ ନା, ଟିକେ ଭଲ। ଛୋଟ ଛୋଟ କାଟିଲେ ଭଲ ହେବ। ଗ୍ୟାସ୍ କମେଇକିରି ଭାଜିବେ। ଏଇ ଗେଟରେ ମୁଁ କାଟିଛି, ଆପଣ ଯେଉଁ ସାଇଜ୍ ଯେତେ ଛୋଟ କଲେ ଭଲ ଲାଗିବ। ଆଉ ଏଇ କୋବି ଏତେ ସରୁ ସରୁ ହେଇଛି, କାରଣ ଛୁରୀରେ ଏତେ ସରୁ ହେବନି। ତା ଦେହରେ ସବୁ ପ୍ରକାର ସାଇଜ୍ ଅଛି, ଆଉ ଯେମିତି କାଟିବେ ଭଲ ହେବ। ବେଶୀ ଭାଜିବେନି, କାରଣ ସିଝିବ। ଜମା 20% ଭଜା ହେବ। ସବୁ ମୂଳରୁ ପଡ଼ିଲାଠୁ ଲଙ୍କା ପାଖରୁ ପରିବା ସବୁ 20% ହେବ। ଆଉ ଯାହା ସିଝିବ ଟିକେ କାଡ଼ୁ କାଡ଼ୁ ଲାଗିବ, ଖାଇଲା ବେଳକୁ ଟେଷ୍ଟ ଲାଗିବ। ସିଝିଗଲେ ଭଲ ଲାଗିବନି। ଆପଣ ଅଧିକ ଲଙ୍କା ଖାଇଲେ ଲଙ୍କା ଗୁଣ୍ଡ ପକାଇବେ। ଗାଜର କାଟି ରଖିଥିଲି, ପକାଇଦେଲି। କୋବି ପକାଇଦେଲି। କୋବି 200 ଗ୍ରାମ, ଗାଜର 100 ଗ୍ରାମ, ପିଆଜ 50 ଗ୍ରାମ, ଅଦା 1 ଇଞ୍ଚର ଖଣ୍ଡେ, ରସୁଣ 6 ପାଖୁଡ଼ା ଆଉ ଗୋଲମରିଚ 10-12ଟା ଗୁଣ୍ଡ କରିକି ରଖିଛି, ସୋୟା ସକ୍ସ ଚାମଚ, ଆବଶ୍ୟକ ଅନୁଯାୟୀ ଲୁଣ। ଆଉ ତାକୁ ଟିକେ ଭଲ କରି ଆମେ ଗୋଳେଇ ଦେବା, ତାର କଞ୍ଚା ବାସ୍ନାଟା ପଳେଇଯିବ ଆଉ ଭଲ ଟେଷ୍ଟ ଲାଗିବ। ଆପଣ ଏମିତି ମୋମୋ ତିଆରି କରିବେ, ଦେଖିବେ ନିଶ୍ଚୟ ଭଲ ଲାଗିବ। କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଅଳ୍ପ ଟିକେ ଭାଜିଦେବେ। ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବେ। ତାକୁ ଟିକେ ଭଲକରି ମିଶାଇ ଦେବେ। ପିଲାମାନେ ଖାଇବାକୁ ତ ଆଜିକାଲି ସମସ୍ତେ ପିଲାମାନଙ୍କର ଏଇ ବାହାର ଜିନିଷ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ। ଆମେ ଘରେ ତିଆରି କରିଦେଲେ ପିଲାମାନେ ଆଉ ବାହାରେ ଖାଇବେନି। ବାହାର ଠାରୁ ଘରେ ବହୁତ ବଢ଼ିଆ ଟେଷ୍ଟ ହେବ, ଆପଣ ନିଶ୍ଚୟ କରି ଖାଇବେ। ଗୋଲମରିଚ ଗୁଣ୍ଡ ରଖିଥିଲି, ପକାଇଦେଲି। ତାପରେ ସୋୟା ସକ୍ସ ଦେଇଦେଲି। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଭଲକରି ମିଶାଇଦେବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ନିଶ୍ଚୟ ତିଆରି କରିବି, ଖାଇବେ, କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଏଥର ଥଣ୍ଡା ହେବାକୁ ଛାଡ଼ିଦେବା। ଭଲକରି ମିଶାଇ ଦେଇକରି ତାପରେ ମଇଦାକୁ ଯେଉଁ ରଖିଥିଲି ତାକୁ ଏମିତି ଯେଉଁ ସାଇଜ୍ର, ଆଉ ଛୋଟ କଲେ ଚଳିବ, ମୁଁ ଘରେ ଖାଇବେ ତ ଟିକେ ବଡ଼ କରି କରିଛି। ତାପରେ ଚାରି କଡ଼ରେ ଏମିତି ପୁରୀ ଭଳିଆ ବେଲି ଦେବେ। ବେଶୀ ମୋଟା ନୁହେଁ କି ବେଶୀ ସରୁ ନୁହେଁ, ପତଳା ନୁହେଁ।
କରିଦେଇ ଚାରିକଡ଼ରେ ଟିକେ ପାଣି ଲଗେଇଦେବେ। ତାକୁ ଯେତେବେଳେ ବନ୍ଦ କରିବେ, ସେ ଆଉ ସିଝିଲେ ଖୋଲିବନି। ଯେଉଁ ପୁର ତିଆରି କରିଥିଲେ ପରିବାର, ତାକୁ ଦେଇଦେଲେ। ତାପରେ ଆମେ ତାକୁ ଭାଙ୍ଗିବା। ଆମେ ଯେମିତି ଯେମିତି ଯାହାକୁ ସେପ୍ ଆସିବ ଆଉ ସୁନ୍ଦର ଟିକେ ଦେଖାଯିବ। ଆଉ ଏମିତି ତାକୁ ଗଢ଼ିଦିଏ। ଆମେ ଯେମିତି କରଞ୍ଜି ଗଢ଼ୁଛେ, ସେମିତି ମୋମୋ ଗୋଟେ ସାଇଜ୍ର ଗଢ଼ା ହେବ। ଆଉ ଗୋଲ କରିବେ, ଏମିତି ଲମ୍ବା କରି କରିବେ। ହେଇଗଲା ଆମର ମୋମୋ ସବୁ ଗଢ଼ା ହେଇଗଲା ସବୁ। ଏଥର ଆମେ ତାକୁ ସିଝେଇବା। ସବୁ ଗଢ଼ା ହେଇଗଲା ସୁନ୍ଦର ଭାବେ। ମଇଦାରେ ତ ଯେମିତି କଲେ ସୁନ୍ଦର ଭାବେ ହେବ। ଇଟିଲି ଛାଞ୍ଚରେ ସିଝେଇଲେ ହେବ। ଆଉ ମୁଁ ଆକୁ ଗୋଟେ ଟପ୍ରେ କପଡ଼ା ବାନ୍ଧି ଦେଇଛି, ତାପରେ କଦଳୀ ପତ୍ର ପକାଇ ଦେଇଛି, କାହିଁକିନା ସବୁ ଏକାଥରେ ସିଝିଯିବ। ଆମେ ଯେମିତି ଅଥାର କରିକିରି ପିଠା ସିଝଉ, ସେମିତି ଅଥାର ରେଡ଼ି କରିଦେଇଛି। ତାପରେ ସବୁ ତାତିଗଲା, ବାଫ ଉଠୁଛି, ଫୁଟିଗଲା ପାଣି ସିଆଡ଼େ, ଆମେ ସବୁ ଦେଇଦେଲେ। ଏମିତି ଗୋଟେ ଗୋଟେ କରି ସାଇଜ୍ କରିକିରି ରଖିଦେବା। ମାତ୍ର ଘୋଡ଼େଇଲା ପରେ 10 ମିନିଟ୍, ବେଶୀ ସିଝିବା ଦରକାର ନାହିଁ। 10 ମିନିଟ୍ ସିଝିବ, ତାପରେ ଆପଣ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ଗରମ ଗରମ ପରସି ଦେବେ, ବହୁତ ସୁନ୍ଦର ଲାଗିବ ଖାଇବାକୁ। ଗରମ ଖାଇବେ, ଥଣ୍ଡା ହେଲେ ମଇଦା ତ ଆଉ ଟେଷ୍ଟ ଟିକେ କମିଯିବ। ତାପରେ ଆମେ ଚଟଣି ତିଆରି କରିବା। ଆପଣ ଟମାଟୋ ଶୁଖିଲା ଲଙ୍କା ଚଟଣି କଲେ ହେବ, ଟମାଟୋ ସସ୍ରେ ଖାଇଲେ ହେବ। ଆମ୍ବ, ମୁଁ ଆମ୍ବ ଚଟଣି କରିଛି, ଆପଣ ଆମ୍ବ ଚଟଣି କରି ନିଶ୍ଚୟ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏଥିରେ ଘୋଡ଼େଇ ଦେବା। ତାପରେ ମୁଁ ଚଟଣି ତିଆରି କରିଛି। 200 ଗ୍ରାମ ଆମ୍ବକୁ ଚୋପା ଛଡ଼େଇ କାଟି ଦେଇଛି। ତା ଦେହରେ ଚିମୁଟାଏ ଅଦା, 4 ପାଖୁଡ଼ା ରସୁଣ ଆଉ ପିଆଜ ଗୋଟାକରୁ ଫାଳେ ପକାଇ, କଞ୍ଚା ଲଙ୍କା 2ଟା, ଆଉ ମିଠା ଟିକେ 1 ଚାମଚ ଚିନି, 1 ଚାମଚ ଲୁଣ ଏମିତି ଦେଇକିରି ବାଟିକିରି ରଖିଦେଇଛି। ଏଥର 10 ମିନିଟ୍ ହେଇଗଲା, ମୁଁ କାଢ଼ିଦେଲି। ଦେଖନ୍ତୁ ଭଲ ଭାବେ ସିଝି ଯାଇଛି, କେମିତି କଲର୍ ଆସିଛି ଦେଖନ୍ତୁ, କି କାହା ଦେହକୁ ଲାଗିନି। ଏମିତି ଏଥର ଆମେ ଗରମ ଗରମ ପରସି ଦେବା। ଟିକେ ଗରମ ଅଛି ତ ଆମେ କାଢ଼ିଦେବା। ଭଲ ଭାବେ ସିଝି ଯାଇଛି। ଏଥର ବାହାରି ଆସିଲା। ଟିକେ ଥଣ୍ଡା ହେଲେ ବାହାରି ଆସିବ। ମୁଁ ଗରମ ଗରମ ବାଢ଼ି ଦେଉଛି। ଏମିତି ଖଡ଼ିକାରେ ଟିକେ ଟେକିଦେବେ, ତାପରେ ହାତରେ ନେଇ ଆସିବେ। ଏଥର ହେଇଗଲା ଦେଖନ୍ତୁ ଆମ୍ବ ଚଟଣି। ଆମ୍ବ ଚଟଣି କରି ଖାଇବେ, ଦେଖିବେ କେମିତି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି।